ରାଷ୍ଟ୍ରୀୟ ସମ୍ମାନ ସହ ପଦ୍ମଶ୍ରୀ ରଜତ କରଙ୍କ ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବ। ଗତକାଲି ବିଶିଷ୍ଟ ସାହିତ୍ୟିକ ତଥା ବାଗ୍ମୀ ପଦ୍ମଶ୍ରୀ ରଜତ କରଙ୍କ ହୃଦ୍ଘାତରେ ପରଲୋକ ହୋଇଥିଲା। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଭଞ୍ଜ ସାହିତ୍ୟର ବିଶିଷ୍ଟ ବ୍ୟାଖ୍ୟାକାର ଥିଲେ ରଜତ କର। ଭଞ୍ଜ ସାହିତ୍ୟକୁ ଲୋକପ୍ରିୟ କରିବାରେ ତାଙ୍କର ବିଶେଷ ଅବଦାନ ଥିଲା। ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଭାଷ୍ୟକାର ଭାବରେ ତାଙ୍କର ରହିଥିଲା ସୁଖ୍ୟାତି। ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକ ପୁସ୍ତକ ରଚନା କରିଛନ୍ତି। ଦୀର୍ଘ ବର୍ଷ ଧରି ରେଡିଓ ଏବଂ ଟିଭିରେ ଜଗନ୍ନାଥ ସଂସ୍କୃତି ବିଷୟରେ ତାଙ୍କ ଧାରା ବିବରଣୀ ଅନେକଙ୍କୁ ମନ୍ତ୍ରମୁଗ୍ଧ କରିଛି। ଗତବର୍ଷ ନଭେମ୍ବରରେ ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ମିଳିଥିଲା ପଦ୍ମ ସମ୍ମାନ।
Spiritual icon he was. India loses a spiritual giant, you see. As far as his working is concerned, his activities are concerned, always busy, you see. Just a day before, he was attending certain meetings. Unfortunately, it is very unfortunate, of course, no doubt, you see. Not only the loss of Odisha, it's a loss of not only of India, that is what I say, it's a loss of the world, you see, because he was always at Doordarshan, giving commentaries on car festivals, etc., everything, you see. So favorite, so popular. Sarvabandhu, Sarvamitra, Ajatshatru, he was.
ତିନି ଜଣଙ୍କୁ ଲାଷ୍ଟ କହିଛନ୍ତି ଶେଷ ବାକ୍ୟ ତାଙ୍କର, ଜୟ ଜଗନ୍ନାଥ, ଜୟ ଅନନ୍ତ ଶ୍ରୀ ବାବା, ଜୟ ମା କଳିଙ୍ଗ ଭାରତୀ। କଳିଙ୍ଗ ଭାରତୀ ତାଙ୍କର ମାନେ ତାଙ୍କର ସେଟା ହୃଦୟ ଭିତରେ, ତାଙ୍କ ମନ ଭିତରେ, ତାଙ୍କ ଦେହ ସାଙ୍ଗରେ ସେଟା ମିଶି ଯାଇଛି। ତେଣୁ ସେ ଯୋଉ ସାହିତ୍ୟ ଅନୁଷ୍ଠାନ ସେ କରିଥିଲେ, ଯାହା ପାଇଁ ସେ ଆଜି ପର୍ଯ୍ୟନ୍ତ 77 ବର୍ଷ ହେଲା ଲଢି ସଂଗ୍ରାମ କରୁଛନ୍ତି, ତାହାରି ପାଇଁ ବି ଶେଷ ପର୍ଯ୍ୟନ୍ତ, କାହିଁକିନା ଏଇ 16 ମେ 16ରୁ 22 ଫଙ୍କସନ ହେଇଥାନ୍ତା, ତାହାରି କାର୍ଯ୍ୟକ୍ରମ ମିଟିଂ ସାରିଛନ୍ତି 2ଟା ବେଳେ, ଦିନ 2ଟା ବେଳେ କରି ଖାଇବାକୁ ଯାଇଛନ୍ତି।
ଆମ ଭାଷା, ସାହିତ୍ୟ, ସଂସ୍କୃତି ଭିତରେ ସବୁଦିନ ସକାଳୁ ରାତି ଯାଏ ଭିଜି ଭିଜି ବଞ୍ଚୁଥିବା ଆତ୍ମାଟିଏ ସିଏ। ମୋର ମନେ ହୁଏ ଆମେ ଯେତେ ବର୍ଷ ଓଟିଭିରେ ମେଗା ଯେତେ ବର୍ଷ ଓଟିଭିରେ ଧାରାବିବରଣୀ କରିଛୁ, ପବିତ୍ର ରଥଯାତ୍ରା ସିଧା ପ୍ରସାରଣ କରୁଛୁ, ଗୋଟିଏ ବର୍ଷ ବି ରଜତ କରକୁ ବାଦ ଦେଇ ଆମେ କେବେ ପରିକଳ୍ପନା କରିପାରୁନୁ। ସେ ଦୃଶ୍ୟକଳ୍ପକୁ ଦେଖି ଯେତେ ଯୋଉ ଭାବଗର୍ଭକ ଧାରା ବିବରଣୀ ସେ ଦେଇପାରୁଥିଲେ, ଆଜି ପରେ ସେ ଧାରା ବିବରଣୀ ଓଡ଼ିଶାର ଅନେକ ଶ୍ରଦ୍ଧାଳୁ ଶୁଣିପାରିବେନି।